ମଶା ବଂଶବୃଦ୍ଧି ରୋକିବାକୁ ବିଏମ୍ସିର ପଦକ୍ଷେପ। ବେଇଟ୍ ଲୋଜିଟିକ୍ ଆଣ୍ଡ ସ୍ନାୟୁ ହେଲ୍ଥ କେୟାର କନସର୍ଟିୟମ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ବିଏମ୍ସି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଡ୍ରୋନ୍ ସର୍ଭେ। 14 ନମ୍ବର ୱାର୍ଡରୁ ଆରମ୍ଭ ହେବ ଡ୍ରୋନ୍ ସର୍ଭେ ଓ କେମିକାଲ ସିଞ୍ଚନ ଅଭିଯାନ। ନୀଳାଦ୍ରି ବିହାର ଅଞ୍ଚଳରୁ ଆରମ୍ଭ ହେବ ଅଭିଯାନ। ଡେଙ୍ଗୁ ପାଇଁ ନୀଳାଦ୍ରି ବିହାର ଥିଲା ସମ୍ବେଦନଶୀଳ ଅଞ୍ଚଳ। ପର୍ଯ୍ୟାୟକ୍ରମେ ବିଏମ୍ସିର ସବୁ ୱାର୍ଡରେ ହେବ ଡ୍ରୋନ୍ ସର୍ଭେ ଓ ସ୍ପ୍ରେ। ଆସନ୍ତାକାଲିଠାରୁ ବିଏମ୍ସି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ଯେହେତୁ ମଶା ବଂଶ ବୃଦ୍ଧି ପାଉଛି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଏଥିପାଇଁ ନୀଳାଦ୍ରି ବିହାର ଅଞ୍ଚଳରୁ ଏ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି ବିଏମ୍ସି। ଡେଙ୍ଗୁ ପାଇଁ ବେଶ୍ ସମ୍ବେଦନଶୀଳ ସ୍ଥାନ ଥିଲା ନୀଳାଦ୍ରି ବିହାର। ଏଥିପାଇଁ ଡ୍ରୋନ୍ ସର୍ଭେ ଏବଂ ଡ୍ରାଇ ସର୍ଭେ କାମ ଆରମ୍ଭ ହେବ। ମଶାର ବଂଶବୃଦ୍ଧି ରୋକିବା ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେଉଛି। ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଲଗାତାର ଆମେ ଦେଖି ଆସୁଛୁ କରୋନା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ସି ରାଜଧାନୀ ଭୁବନେଶ୍ୱରର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛି। ଏହି କ୍ରମରେ ମ୍ୟାଲେରିଆ ଏବଂ ଡେଙ୍ଗୁକୁ ରୋକିବା ପାଇଁ ମଧ୍ୟ ବିଏମ୍ସିର ଏ ସ୍ୱତନ୍ତ୍ର ଅଭିଯାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ମଶା ବଂଶ ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱରରେ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅଧିକ ଟିଫା ମେସିନ୍ ସହିତ ଅଧିକ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ନାଳରେ ମଶା ତେଲ ପକାଇବା ସହିତ ଭୁବନେଶ୍ୱରର ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି ସେଗୁଡ଼ିକରେ ଫଗିଂ ମଧ୍ୟ କରାଯାଉଛି, ବୁସ୍ କଟିଂ ମଧ୍ୟ କରାଯାଉଛି। ଆଉ ନୂଆ ପଦକ୍ଷେପ ଭାବେ ଆଜିଠାରୁ ଆରମ୍ଭ ହୋଇଛି, 7 ଦିନ ଭାବେ ଗୋଟେ ପାଇଲଟ ପ୍ରୋଜେକ୍ଟ ନିଆଯାଇଛି ବିଏମ୍ସିର ବିଭିନ୍ନ ୱାର୍ଡରେ। ଯେଉଁ ୱାର୍ଡ ଗୁଡ଼ିକ ସମ୍ବେଦନଶୀଳ ଏବଂ ମଶା ପ୍ରବଣ ଯେଉଁ ସବୁ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଡ୍ରୋନ୍ ଜରିଆରେ ପ୍ରଥମେ ଫଟୋ ନିଆଯିବ, କେଉଁ କେଉଁ ଅଞ୍ଚଳରେ ବେଶୀ ସଂଖ୍ୟାରେ ମଶା ଅଛନ୍ତି, ମଶା ବଂଶ ବୃଦ୍ଧି ପାଇଛି। ଏବଂ ପରବର୍ତ୍ତୀ ସମୟରେ 2 ଦିନ ଫଟୋ ନେବା ପରେ ଅନ୍ୟ 5 ଦିନ ଯେଉଁ ଅଛି, 5 ଦିନ ଭିତରେ ଡ୍ରୋନ୍ ସାହାଯ୍ୟରେ ପେଷ୍ଟିସାଇଡ୍ ସିଞ୍ଚନ କରାଯିବ। ଫଳରେ ମଶାଙ୍କର ଯେଉଁ ବଂଶ ବୃଦ୍ଧି ହେଉଛି ତାକୁ ରୋକାଯାଇପାରିବ। ତ ଆଜିଠାରୁ ନୀଳାଦ୍ରି ବିହାର, ଯାହାକି ବିଏମ୍ସିର 14 ନମ୍ବର ୱାର୍ଡ ଅଛି, 14 ନମ୍ବର ୱାର୍ଡରେ ଏ ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ଫଟୋ ନିଆଯିବ 2 ଦିନ, ତାପରେ ପେଷ୍ଟିସାଇଡ୍ ସିଞ୍ଚନ କରାଯିବ। ଏଥିପାଇଁ ୱେଷ୍ଟବେଙ୍ଗଲର ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥାକୁ ସହିତ ବିଏମ୍ସିର ଚୁକ୍ତିନାମା ସ୍ୱାକ୍ଷର ହେଇଛି। ଏବଂ ଆଜିଠାରୁ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ନୀଳାଦ୍ରି ବିହାରର ଗୋଷ୍ଠୀ କେନ୍ଦ୍ର ସମ୍ମୁଖରେ ଯେଉଁ ଡ୍ରୋନ୍ ର ବର୍ତ୍ତମାନ ଡେମୋ ଆରମ୍ଭ ହେଉଛି। ଆମ ସହିତ ଅଛନ୍ତି ନିଜେ ଆଡିସନାଲ କମିଶନର ମଧ୍ୟ ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁ ଡ୍ରୋନ୍ ସାହାଯ୍ୟରେ ମଶା ବଂଶ ବୃଦ୍ଧି କରି ଯେଉଁ ଲୋପ କରିବା ପାଇଁ ସିଞ୍ଚନ ମଧ୍ୟ କରାଯିବ ପେଷ୍ଟିସାଇଡ୍?
ଭୁବନେଶ୍ୱରରେ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବା ପରେ ଆମେ ମାନୁଆଲି ଯେତିକି ଏରିଆ କଭର କରିପାରୁନାହୁଁ, ତାର ଇନ୍ଆକ୍ସେସିବଲ୍ ପକେଟ୍ ଗୁଡ଼ିକ କଭର କରିବା ପାଇଁ ଏହାର ସହାୟତା ନିଆହେଇଛି। ଏଥିରେ ଆମେ ଆଇଡେଣ୍ଟିଫାଇ କରିବାର ପ୍ରୋସେସ୍ ରହିଲା। ଆଇଡେଣ୍ଟିଫାଇ ହେଇଗଲା ପରେ କେଉଁ ପ୍ରକାରର ଲିକ୍ୱିଡ଼ କେଉଁ ଏରିଆରେ ସ୍ପ୍ରେ କରାଯିବ, that is ଆଇଡେଣ୍ଟିଫାଏଡ଼୍। ତାର ଡେଡିକେସନ୍ ହେଇଗଲା ପରେ ଆମର ସ୍ପ୍ରେୟର ଦ୍ୱାରା ସେଇ ସେଇ ଏରିଆରେ ସ୍ପ୍ରେ କରାଯିବ। ସ୍ପ୍ରେ ପୂର୍ବରୁ ଆମେ ଲୋକାଲ କର୍ପୋରେଟର ମ୍ୟାଡ଼ାମ୍ ବା ତାଙ୍କର ଏଜେନ୍ସିମାନଙ୍କ ଥ୍ରୋରେ ତାଙ୍କୁ ଜଣେଇବୁ, ୱାର୍ଡ଼ ଅଫିସର, ସାନିଟାରୀ ଇନ୍ସପେକ୍ଟରଙ୍କୁ ଜଣେଇବୁ, ପିପୁଲ୍ ଟୁ ବି କେୟାରଫୁଲ୍। କାହିଁକି ସେମାନେ ବହୁତ ଜାଗାରେ ଲୋକ ଖୁଲମ ଖୋଲା ବୁଲୁଥାନ୍ତି, ସେ ଲିକ୍ୱିଡ଼ ପଡ଼ିଲେ କେତେବେଳେ କାହା ଉପରେ ଅସୁବିଧା ହୋଇପାରେ, ଯାହା ମୁଁ ଆଲୋଚନା କରୁଥିଲି। ବିଫୋର୍ ଦି ସ୍ପ୍ରେ ହେବା ପୂର୍ବରୁ ଆମେ ସେ ଲେଖା ଜଣେଇଦେବୁ। ତ ସ୍ପ୍ରେ ହେଇସାରିଲା ପରେ ଆମର ଯେଉଁ ଟାର୍ଗେଟ୍ ରହୁଛି ମଶାକୁ ଦମନ କରିବା, ଇଏ ଏକ ସକ୍ସେସଫୁଲ୍ ଆଚିଭମେଣ୍ଟ।
ଅଛନ୍ତି ମୋନାଲିସା ସାହୁ, 14 ନମ୍ବର ୱାର୍ଡର କର୍ପୋରେଟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ସମ୍ବେଦନଶୀଳ ଏରିଆ ମଶାଙ୍କ ଯଦି ଦେଖିବା, ମଶାଙ୍କ ପ୍ରାଦୁର୍ଭାବ ପୂର୍ବରୁ ମଧ୍ୟ ଦେଖିଥିଲେ ଡେଙ୍ଗୁ ପ୍ରବଣ ଅଞ୍ଚଳ ହେଇଥିଲା, ବର୍ତ୍ତମାନ ମଶା, ଆଉ ଏଥିପାଇଁ ଏଇ ୱାର୍ଡରୁ ଆରମ୍ଭ କରାଯାଇଛି ସ୍ପ୍ରେ ଜରିଆରେ ମଶା ବଂଶ ଲୋପ କରିବା ପାଇଁ। କେମିତି ଦେଖୁଛନ୍ତି, କେତେ ଆପଣଙ୍କର ଏରିଆର ପକେଟ୍ ଅଛି ଯେଉଁଟାକି ଚିହ୍ନଟ କରାଯିବ, ସେଠି ଏ ଯେଉଁ ସ୍ପ୍ରେ କରାଯିବ?
ଆକ୍ଚୁଆଲି ଆମ ୱାର୍ଡ଼ଟା ହେଉଛି ଡେଙ୍ଗୁ ପ୍ରବଣ ଅଞ୍ଚଳ। ତେଣୁ ବିଏମ୍ସି ତରଫରୁ ବହୁତ ଗୁଡ଼ିଏ ଆଗରୁ ପଦକ୍ଷେପ ନିଆଯାଏ, ଫଗିଂ କରାଯାଏ, ବୁସ୍ କଟିଂ ହୁଏ, ଡ୍ରେନ୍ରେ ସବୁ ଅଏଲ୍ ବି ପଡ଼େ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ପ୍ରଭାବଟା କମିପାରିନି। ତେଣୁ ବିଏମ୍ସିର ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଡ୍ରୋନ୍ ମାଧ୍ୟମରେ ଯେଉଁ ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ ସେ ଏରିଆରେ ଆ ଦ୍ୱାରା ଫଗିଂ କରାଯିବ, ଲିକ୍ୱିଡ଼ ସ୍ପ୍ରେ କରାଯିବ। ତାଦ୍ୱାରା ଏଇ ଯେଉଁ ଡେଙ୍ଗୁ ହେଉଛି ବା ମଶା ହେଉଛନ୍ତି ସେ ନିଶ୍ଚିତ ଭାବରେ କମିବ। ଆମେ କେତେ ଗୁଡ଼ିଏ ଜାଗା ଆଜି ଆଇଡେଣ୍ଟିଫାଇ କରାଯିବ, ଯେଉଁ ଯେଉଁ ଜାଗାରେ ଆମର ସ୍ପ୍ରେ କରାଯିବା ଦରକାର। ଆଉ ଆଇଡେଣ୍ଟିଫାଇ କଲା ପରେ କାଲି ସବୁ ସ୍ପ୍ରେ କରାଯିବ। ଲୋକମାନଙ୍କୁ ମଧ୍ୟ ଆନାଉନ୍ସମେଣ୍ଟ କରାଯିବ, ସେମାନେ ଯେମିତି ନିଜ ଘର ଭିତରେ ରହିବେ, କାରଣ ତାଙ୍କ ପାଇଁ ବିଶେଷ କରି ହ୍ୟୁମାନ୍ ପାଇଁ ହାର୍ମଫୁଲ୍ ନହେଲେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେମିତି କିଛି କ୍ଷତି ନ ହୁଏ ସେଥିପାଇଁ ଆନାଉନ୍ସମେଣ୍ଟ କରାଯିବ। ଆଉ ନିଶ୍ଚିନ୍ତ ଭାବେ ଆଜି ଏ ପ୍ରୋଗ୍ରାମରେ ଆମର ଏଡିସି ସାର୍ ଅଛନ୍ତି, ଜେଡିସି ସାର୍ ଅଛନ୍ତି, ସିଏଚ୍ଓ ସାର୍ ଅଛନ୍ତି, ଆଉ ସମସ୍ତ ଟିମ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋ ୱାର୍ଡ଼ରୁ ଶୁଭାରମ୍ଭ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଯେହେତୁ ଆଜି ଫଟୋ ଉଠାଯିବା, ପରବର୍ତ୍ତୀ ସମୟରେ ସିଞ୍ଚନ ମଧ୍ୟ। ଆମ ସହିତ ଅଛନ୍ତି ସିଟି ହେଲ୍ଥ ଅଫିସର ମଧ୍ୟ ଅଛନ୍ତି ଦୀପକ ବିଷୋୟୀ ସାର୍। କ'ଣ କହିବେ, କେତେ ଏଫେକ୍ଟିଭ ହେବ ଏଇ ଯେଉଁ ବର୍ତ୍ତମାନ ସ୍ପ୍ରେ କରାଯିବ?
ଏଇଟା ନିଶ୍ଚୟ ଭାବେ ହାଇଲି ଏଫେକ୍ଟିଭ ହେବ। ଆମର ଯେତେବେଳେ ମାନୁଆଲି କରାଯାଉଥିଲା, ତା ମାନୁଆଲରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କରନ୍ତି, କିନ୍ତୁ ଏଇ ଯେଉଁ ଡ୍ରୋନ୍ ମାଧ୍ୟମରେ କରାଯିବ, ଡ୍ରୋନ୍ ହେଲେ ଗୋଟେ ବିସ୍ତୃତ ଅଞ୍ଚଳକୁ କଭର କରିହେବ ଏବଂ ଏହାଦ୍ୱାରା ଲାର୍ଭା ମାନେ ମରିବେ ଏବଂ ମଶାର ପ୍ରଭାବ କମିବ, ସେ ଆଶା ଆମର ରହିଛି।
ତ ଆମ ସହିତ ଅଛନ୍ତି ୱେଷ୍ଟବେଙ୍ଗଲ ଯେଉଁ ସଂସ୍ଥା ନେଇଛନ୍ତି, ଯେଉଁ ବର୍ତ୍ତମାନ ଏଇଟାକୁ ନେଇଛନ୍ତି ପାଇଲଟ ପ୍ରୋଜେକ୍ଟ ହିସାବରେ, क्या करेंगे आप लोग, कैसे इसका इफेक्ट रहेगा?
First of all, we are Snayu Healthcare and we are working for Kolkata Municipal Corporation. We have formed a new organization with Bait Logistics, which is based out of Bhubaneswar. So we have formed a JV company so that the firm can be incorporated in Orissa, Bhubaneswar. And with this, we have two primary aims. One is to identify the areas where vectorogenic sites are available, number one. Number two is we will spray in those places with a spraying drone where it is mostly inaccessible, where the ground level workers cannot reach on feet.
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖାଇବା ସିଧାସଳଖ, ଇଏ ହେଉଛି ଛୋଟ ଡ୍ରୋନ୍, ଯାହାକି ବିଭିନ୍ନ ଅଞ୍ଚଳର ଫଟୋ ଉଠାଇବ ଏବଂ ଇଏ ହେଉଛି ବଡ଼, ଯାହାର କାପାସିଟି ହେଉଛି 10 ଲିଟର, ଯାହାକି ପେଷ୍ଟିସାଇଡ୍ ନେବ ଏବଂ ଆକାଶ ମାର୍ଗରେ ଯାଇକି ବିଭିନ୍ନ ଯେଉଁ ଚିହ୍ନଟ କରାଯାଇଥିବ ସ୍ପଟ୍, ସେଗୁଡ଼ିକରେ ବର୍ତ୍ତମାନ ପେଷ୍ଟିସାଇଡ୍ ମଧ୍ୟ ସିଞ୍ଚନ କରାଯିବ, ଯାହାକି ଆସନ୍ତା 2 ଦିନ ପରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନୀଳାଦ୍ରି ବିହାର ଅଞ୍ଚଳରେ ଏହି ପ୍ରଥମ ଭାବରେ ପାଇଲଟ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ରାଜଧାନୀ ଭୁବନେଶ୍ୱରର ବାକି ସବୁ ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି, ସେଠି ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବ। ଆପଣଙ୍କୁ ଧନ୍ୟବାଦ ଶକ୍ତିଧର, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।